ବାଗଦେବ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ପ୍ରତିଦିନ ଭଳି ଆଜି ମଧ୍ୟ କିଛି ନୂଆ ଭୋକାବୁଲାରୀ ବିଷୟରେ ଏଠାରେ ଆମେ ଜାଣିବା, ଯେଉଁ ଭୋକାବୁଲାରୀ ଗୁଡ଼ିକ ଜାଣିବା ଫଳରେ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଆମକୁ ସାହାଯ୍ୟ କରିବ। କାରଣ ଏକ୍ଜାମିନେସନ୍ ଯେଉଁ ଇଂରାଜୀ ପକାଉଛି, ସେଇ ଇଂରାଜୀରେ ଭୋକାବୁଲାରୀ ପକାଉଛି, ମାନେ ସିନୋନିମ୍ସ, ଆଣ୍ଟୋନିମ୍ସ। ଏବଂ ଏଇ ଭୋକାବୁଲାରୀ ଜାଣିବା ଫଳରେ ଆମର ଇଂରାଜୀ ୱାର୍ଡ଼ ପାୱାର ବଢ଼ିଥାଏ ଏବଂ ଇଂରାଜୀ ନଲେଜ ବଢ଼ିଥାଏ, ଯେଉଁଟାକି ଆମର କମ୍ପିଟେଟିଭ୍ ଲେବୁଲ୍ ଏକ୍ଜାମିନେସନ୍ ପାଇଁ ବହୁତ ଜରୁରୀ ଅଟେ। ତାହେଲେ ପ୍ରତିଦିନ ଆମେ କିଛି ନୂଆ ନୂଆ ଏଠାରେ ଡେଲି ଭୋକାବୁଲାରୀ ଆଲୋଚନା କରିବା। ତେବେ ପ୍ରଥମେ ଦେଖିବା ମୋରିବଣ୍ଡ। ତାହେଲେ ମୋରିବଣ୍ଡ ଗୋଟେ ହେଉଛି ଆଡ଼ଜେକ୍ଟିଭ୍ ଏବଂ ତାର ମିନିଂ କ'ଣ ନା no longer effective and about to come to an end completely। ତାହେଲେ ଯେତେବେଳେ ଆମେ ଗୋଟେ କହିବା ଯେ ମୃତପ୍ରାୟ ସମୟ ବା ମୃତତୁଲ୍ୟ ବା ମରିବାର ସମୟ ଯେତେବେଳେ ଆସୁଛି, ସେଇ ସମୟଟାକୁ କହନ୍ତି ମୋରିବଣ୍ଡ। ସିନୋନିମ୍ସ କ'ଣ ବା ପ୍ରତିଶବ୍ଦ ନା dying, failing, on one's last legs, in extremis। ଏତିକି ରହିଲା ତାର ସିନୋନିମ୍ସ। ଏବଂ ତାର ଯଦି ଆଣ୍ଟୋନିମ୍ସ କଥା ଦେଖିବା, ତାହେଲେ ଆଣ୍ଟୋନିମ୍ସ ରହିଲା ଥ୍ରିଭିଂ, ଫ୍ଲୋରିସିଂ ଏବଂ ବୁମିଂ, ପ୍ରୋସ୍ପରିଂ। ଏତିକି ରହିଲା ତାର ଆଣ୍ଟୋନିମ୍ସ। ଏବଂ ଏକ୍ଜାମ୍ପଲ୍ ଗୋଟେ ଦେଖିଦେବା ବା ଉଦାହରଣ, the region's heavy industry is still inefficient and moribund। ତାହେଲେ ଯେଉଁ ଏଇ ରିଜନରେ ଯେଉଁ ଇଣ୍ଡଷ୍ଟ୍ରିଟା ଅଛି, ହେଭି ଇଣ୍ଡଷ୍ଟ୍ରିଟା, ଭାରି ଇଣ୍ଡଷ୍ଟ୍ରିଟା, ତାହେଲେ ସେଇଟା ଇନ୍ଏଫିସିଏଣ୍ଟ ଅଟେ ଏବଂ ମୋରିବଣ୍ଡ ଅଟେ ବା ତାର ମୃତପ୍ରାୟ ସମୟ ଆସିଲାଣି ବା ଶେଷ ସମୟ ତାର ଆସିଲାଣି। ମାନେ ଆମେ ଯଦି ମୋଟାମୋଟି ଭାବରେ କହିବା, ମୃତପ୍ରାୟ ବା ଶେଷ ସମୟ, ଯଦି କାହାର ମାନେ ଶେଷ ସମୟ ଆସିଯାଉଛି, ଧରାଯାଉ ଯେମିତି ଏକ୍ଜାମ୍ପଲ୍ ହେଲା ଯେ ସେଇ ରିଜିଅନ୍ ବା ଯେଉଁ ଇଣ୍ଡଷ୍ଟ୍ରି ବା କଳକାରଖାନାର ଶେଷ ସମୟ ଆସିଗଲାଣି। ସେମିତି ଠିକ୍ ଯଦି କୌଣସି ବ୍ୟକ୍ତି ମରିଯାଉଛି, ତାର ଶେଷ ସମୟ ଯେତେବେଳେ ଆସୁଛି, କିମ୍ବା କୌଣସି ଗଛ ଯଦି ମରିଯିବ, ତାର ଶେଷ ସମୟ ଆସିବ, କିମ୍ବା ଯେତେବେଳେ କୌଣସି ଜଣେ ପଦବୀରେ ଥିବ ଏବଂ ତାର ପଦବୀରୁ ଇସ୍ତଫା ଦେବାର ଥିବ, ସେଇଟାକୁ ମଧ୍ୟ କହନ୍ତି ମୋରିବଣ୍ଡ ବା ତାର ସେଇଟା ଶେଷ ସମୟ। ମାନେ ତାକୁ କହିବାକୁ ଗଲେ ତାକୁ କୁହାଯାଏ ମୃତପ୍ରାୟ ବା ମୃତ ତୁଲ୍ୟ। ତାହେଲେ ନେକ୍ସଟ ହେଲା କ'ଣ ନା ୟୁରୋଫିଆ, ୟୁଫୋରିଆ, ୟୁରୋଫିଆ ନୁହଁ, ୟୁଫୋରିଆ। ତାହେଲେ ୟୁଫୋରିଆ ମାନେ କ'ଣ? ତାର ମିନିଂ ହେଲା feeling or state of intense excitement and happiness। ତାହେଲେ ଏକ୍ସାଇଟମେଣ୍ଟ ଏବଂ ହାପିନେସ୍ ମାନେ ଖୁସି ଏବଂ ଆଗ୍ରହତାର ଗୋଟିଏ ଅନୁଭବକୁ ସେଇଟା ବୁଝାଏ ଏବଂ ଯାହାକୁ ଆକ୍ଷରିକ ଓଡ଼ିଆରେ କହିଲେ ଉଲ୍ଲାସବୋଧ, ତାକୁ ଉଲ୍ଲାସବୋଧ କହନ୍ତି। ଏବଂ ଏଇଟା ଗୋଟେ ନାଉନ୍ ଅଟେ ୟୁଫୋରିଆ। ଏବଂ ତାର ସିନୋନିମ୍ସ କ'ଣ ବା ପ୍ରତିଶବ୍ଦ ନା ଇଲେସନ୍, ଏକ୍ସହିଲାରେସନ୍, ରାପ୍ଚର ଏବଂ ଜୁବିଲେସନ୍। ଏତିକି ରହିଲା ତାର ସିନୋନିମ୍ସ। ଏବଂ ଯଦି ଆଣ୍ଟୋନିମ୍ସ କଥା ଦେଖିବା, ତାହେଲେ ଆଣ୍ଟୋନିମ୍ସ ରହିଲା କ'ଣ ନା ସ୍ୟାଡନେସ୍, ଡିଷ୍ଟ୍ରେସ୍ ଏବଂ ଡିଜେକ୍ସନ୍ ଏବଂ ଗ୍ଲୁମ୍। ତାହେଲେ ଏତିକି ରହିଲା ତାର ଆଣ୍ଟୋନିମ୍ସ ବା ବିପରୀତ ଶବ୍ଦ। ଏବେ ଦେଖିବା example. I was in a state of euphoria all day। ମୁଁ ସଦାବେଳେ ଉଲ୍ଲାସବୋଧ ସହିତ ରହୁଥିଲି ବା ମୁଁ ସଦାବେଳେ ଖୁସିରେ ରହୁଥିଲି। ଏଇଟା ରହିଲା ତାର ଗୋଟେ ଏକ୍ଜାମ୍ପଲ୍। ତେଣୁ ଏଇ ଗୋଟା ଇମ୍ପୋର୍ଟାଣ୍ଟ ମଧ୍ୟ ୱାର୍ଡ଼ଟା ମଧ୍ୟ ବହୁତ ବଢ଼ିଆ ୱାର୍ଡ଼ଟେ, ତେଣୁ ଆକୁ ମନେ ରଖିବା ଜରୁରୀ ଅଟେ। ତେଣୁ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ପେନ୍ ଆଉ ପେପର୍ ନେଇଯାଆନ୍ତୁ, କାରଣ ଏଇ ଯେଉଁ ପାଠ ଗୁଡ଼ିକ କେବଳ ଖାଲି ଭିଡ଼ିଓ ଦେଖିଲେ ହେବନି, ଖାତାରେ ଲେଖିକି ମଧ୍ୟ ଆପଣ ଯଦି ତାକୁ ପ୍ରାକ୍ଟିସ୍ କରିବା, ପଢ଼ିବେ, ତାହେଲେ ହିଁ ଆପଣଙ୍କର ସିନୋନିମ୍ସ, ଆଣ୍ଟୋନିମ୍ସ ଏବଂ ଯେଉଁ ଭୋକାବ ସବୁ ଆପଣଙ୍କର ଷ୍ଟ୍ରଙ୍ଗ ହେବ, ଯାହାଫଳରେ କି ଆପଣଙ୍କର ଇଂରାଜୀ ନଲେଜ ବଢ଼ିବା ସହିତ ପରୀକ୍ଷା ପାଇଁ ସାହାଯ୍ୟ କରିବ। ଏବଂ ଆପଣ ଯେତେବେଳେ ଇଂରାଜୀରେ କଥା ହେବାକୁ ଯଦି ଚାହୁଁଛନ୍ତି, ତାହେଲେ ଇଂରାଜୀରେ କଥା ହେବାର ଶୈଳୀଟାକୁ ମଧ୍ୟ ଏଇ ଭୋକାବୁଲାରୀ ବଦଳାଇ ଦେବ। ନେକ୍ସଟ ହେଲା ରାମ୍ପାଣ୍ଟ। ରାମ୍ପାଣ୍ଟ, ତାହେଲେ ରାମ୍ପାଣ୍ଟ ଗୋଟେ ହେଉଛି ଆଡ଼ଜେକ୍ଟିଭ୍ ଏବଂ ତାର ମିନିଂ ହେଲା ଅଫ୍ ସମଥିଙ୍ଗ ବ୍ୟାଡ୍, ମାନେ କିଛି ଖରାପ, existing or spreading everywhere in a way that can't be controlled। ମାନେ ଏକ୍ଜିଟିଂ କରୁଥିବ ବା ଯେଉଁ ଏକ୍ଜିଟିଂ କରୁଥିବ ବା ସ୍ପ୍ରେଡ୍ କରୁଥିବ, ବ୍ୟାପୁଥିବ, ଯେଉଁଟାକି ସବୁଆଡ଼େ କଣ୍ଟ୍ରୋଲ କରାଯାଇପାରିବନି। ମାନେ କ'ଣ କଣ୍ଟ୍ରୋଲ କରାଯାଇପାରିବନି? ମାନେ କ'ଣ କଣ୍ଟ୍ରୋଲ ମାନେ ନିୟନ୍ତ୍ରଣ, କଣ୍ଟ୍ରୋଲ କରାଯାଇପାରିବନି ମାନେ କ'ଣ ଅନିୟନ୍ତ୍ରଣ। ତେଣୁ ଆକୁ କହିବା ରାମ୍ପାଣ୍ଟ ମାନେ କ'ଣ? ଅନିୟନ୍ତ୍ରିତ। ତାହେଲେ ଅନିୟନ୍ତ୍ରିତ ଯେଉଁ ରହିଲା ରାମ୍ପାଣ୍ଟ, ତାର ସିନୋନିମ୍ ବା ପ୍ରତିଶବ୍ଦ ହେଲା ଅନକଣ୍ଟ୍ରୋଲ୍ଡ, ଅନଚେକ୍ଡ, ଅନବ୍ରିଡେଲ୍ଡ ଏବଂ ଅନରେଷ୍ଟ୍ରେଣ୍ଡ। ଏବଂ ତାର ଆଣ୍ଟୋନିମ୍ସ ବା ଯେଉଁ ରହିଛି ବିପରୀତ ଶବ୍ଦ, ବିପରୀତ ଶବ୍ଦ ହେଲା କ'ଣ ନା କଣ୍ଟେଣ୍ଟ, କଣ୍ଟ୍ରୋଲ୍ଡ, ଲିମିଟେଡ୍ ଏବଂ ମୋଡରେଟ୍। ଏଥିରେ ରହିଲା ତାର ଆଣ୍ଟୋନିମ୍ସ ବା ବିପରୀତ ଶବ୍ଦ। ତାହେଲେ ଦେଖିବା ତାର example. Unemployment is now rampant in most of Europe। ତାହେଲେ ଅନଏମ୍ପ୍ଲୟମେଣ୍ଟଟା ଯେଉଁ ରହୁଛି, ଅନଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟମେଣ୍ଟ ମାନେ କ'ଣ? ଯେଉଁ ଜଣେ ଏମ୍ପ୍ଲୟମେଣ୍ଟ କରିଛି ବା ଜଣେ ଯେଉଁ ଗୋଟେ ପଦବୀରେ ଅଛି ବା ଚାକିରି ଯେଉଁ କରୁଛି ଆମେ କହୁଛେ, ସେମିତି unemployment is now rampant ମାନେ ଗୋଟେ ଅନିୟନ୍ତ୍ରିତ ଅବସ୍ଥା। କେଉଁଠି ନା ୟୁରୋପରେ ଏଇ ଅନଏମ୍ପ୍ଲୟମେଣ୍ଟଟା ଗୋଟିଏ ଅନିୟନ୍ତ୍ରିତ ବ୍ୟବସ୍ଥା ଅଟେ। ତାହେଲେ ନେକ୍ସଟ ହେଲା କ'ଣ ନା ହାର୍ଡସିପ୍। ତାହେଲେ ହାର୍ଡସିପ୍ ମାନେ କ'ଣ? ହାର୍ଡସିପ୍ ହେଉଛି ଗୋଟେ ନାଉନ୍ ଏବଂ ହାର୍ଡସିପ୍ର ମିନିଂ ଯଦି ଦେଖିବା, a situation that is difficult and unpleasant because you do not have enough money, food, clothes. ତାହେଲେ ଯଦି ଆମେ କହିବା ହାର୍ଡସିପ୍ର କଥା, ତାହେଲେ ଗୋଟେ ସିଚୁଏସନ୍ ବା ଗୋଟେ ପରିସ୍ଥିତି ବୁଝାଏ ଯେଉଁଟାକି ମାନେ ଖୁସିଦାୟକ ନୁହେଁ, କାରଣ ଆପଣଙ୍କ ପାଖରେ ସେତେବେଳେ ପଇସା ନଥାଏ ଏବଂ ଖାଦ୍ୟ ନଥାଏ ଏବଂ କୌଣସି ଯେଉଁ ଆମ ଯେଉଁ ମୌଳିକ ଆବଶ୍ୟକତା କ୍ଲଥେସ୍ ବା ପୋଷାକ ମଧ୍ୟ ନଥାଏ ବା କୌଣସି ଘର ନଥାଏ, ମାନେ ଏଟସେଟ୍ରା। ତାହେଲେ ସେଇଟାକୁ ଆମେ କ'ଣ କହିବା? ତାହେଲେ ସେଇଟା ଗୋଟେ ଦୁଃଖପୂର୍ଣ୍ଣର ଅବସ୍ଥା ବା ଦୁରାବସ୍ଥା, ମାନେ ସେ ଯେଉଁ ରହିଛି ଆମର ଫୁଡ଼୍, କ୍ଲଥେସ୍ ଏବଂ ମନି, ଏରା ସବୁ ଆମଠୁ ଦୂରରେ ରହିଛି। ତେଣୁ ଏଇଟା ଗୋଟେ ଦୁରବସ୍ଥା, ତେଣୁ ଆମେ ଗୋଟେ କଷ୍ଟ ପାଉଥିବା ସେଇ ସମୟରେ। ତେଣୁ ସେଇ କଷ୍ଟ, ଦୁଃଖ କଷ୍ଟ ବା ଦୁରବସ୍ଥାକୁ କହନ୍ତି ହାର୍ଡସିପ୍। ଏଇଟା ହେଲା ଦୁରବସ୍ଥା, ଠିକ୍ ଅଛି। ତାହେଲେ ତାକୁ କହନ୍ତି ହାର୍ଡସିପ୍ ଏବଂ ହାର୍ଡସିପ୍ ଗୋଟେ ନାଉନ୍। ତାର ଯଦି ସିନୋନିମ୍ସ ଦେଖିବା, ତାହେଲେ ଆଡଭର୍ସିଟି, ପ୍ରାଇଭେସନ୍, ଡିପ୍ରାଇଭେସନ୍, ଡେଷ୍ଟିଟ୍ୟୁସନ୍ ଏବଂ ଆଣ୍ଟୋନିମ୍ସ ରହିଲା ବାବା ବିପରୀତ ଶବ୍ଦ ପ୍ରସ୍ପିରିଟି, ଇଜ୍ ଏବଂ କମ୍ଫର୍ଟ। ଏତିକି ରହିଲା ତାର ଯେଉଁ ରହିଛି ଆଣ୍ଟୋନିମ୍ସ। ତାହେଲେ ସିନୋନିମ୍ସ ଏବଂ ଆଣ୍ଟୋନିମ୍ସ ଏଗୁଡ଼ିକ ମଧ୍ୟ ମନେ ରଖିବା ନିହାତି ଜରୁରୀ। ଭୋକାବୁଲାରୀ ମାନେ କେବଳ ହାର୍ଡସିପ୍ଟା ମନେ ରଖିଦେଲେ ହେବନି, ଏ ଟୋଟାଲ ସିନୋନିମ୍ସ ଏବଂ ଆଣ୍ଟୋନିମ୍ସ ପ୍ରତ୍ୟେକକୁ ଏଠାରେ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଏକ୍ଜାମ୍ପଲ୍ କ'ଣ ଦେଖିବା? ଯେଉଁ ରହିଛି ଉଦାହରଣ, many people are suffering economic hardship. ନା ଅଧିକାଂଶ ଲୋକ କ'ଣ କରନ୍ତି ନା ଯେଉଁ ଆର୍ଥିକ ଅବସ୍ଥାରେ ସଫରିଂ ହୁଅନ୍ତି, ମାନେ ଯନ୍ତ୍ରଣା ଅନୁଭବ କରନ୍ତି, କାରଣ ସେମାନଙ୍କ ପାଖରେ ଅଧିକ ପଇସା ପତ୍ର ନଥାଏ। ଯେଉଁମାନଙ୍କର ଆର୍ଥିକ ଅବସ୍ଥିତି ଖରାପ ଥିବ, ସେମାନଙ୍କ ପାଖରେ ଅଧିକ ପଇସା ପତ୍ର ନଥାଏ, ତେଣୁ ସେମାନେ ବହୁତ ଯନ୍ତ୍ରଣା ଅନୁଭବ କରନ୍ତି ବା ଦୁଃଖ କଷ୍ଟ ଅନୁଭବ କରନ୍ତି। ତାର ହେଲା ରିଡାଉଟେବୁଲ୍। ତ ରିଡାଉଟେବୁଲ୍ ମାନେ କ'ଣ ନା ରିଡାଉଟେବୁଲ୍ ହେଉଛି ଗୋଟିଏ ଆଡଜେକ୍ଟିଭ୍ ଏବଂ ତାର ମିନିଂ ଯଦି ଦେଖିବା, if a person is redoubtable, they have very strong qualities that make you respect them and perhaps feel afraid of them. ତାହେଲେ ଯଦି ଆମେ ଦେଖିବା ଗୋଟେ ଲୋକଟେ ରିଡାଉଟେବୁଲ୍ ଅଛି, ତାହେଲେ ତା ପାଖରେ ବା ସେମାନଙ୍କ ପାଖରେ, ଯେଉଁ ପର୍ସନ୍ ଥିବ ସେମାନଙ୍କ ପାଖରେ ନିଶ୍ଚିତ ଭାବରେ କିଛି ଷ୍ଟ୍ରଙ୍ଗ କ୍ୱାଲିଟି ଥିବ ବା କିଛି ଶକ୍ତିଶାଳୀ କ୍ୱାଲିଟି ଥିବ, ଯେଉଁଟାକି ତାଙ୍କୁ ସମ୍ମାନ ଦେବାକୁ ଏବଂ ବୋଧହୁଏ ସେମାନଙ୍କୁ ଗୋଟିଏ ଆଫ୍ରେଡ଼ ବା କାନ୍ତ ଯେଉଁ କହୁଛେ ସେଇଟା ଅନୁଭବ କରିବାକୁ ତାଙ୍କୁ ସେଇଟା ଇଏ କରିଥାଏ, ମାନେ ପର୍ବତ ଥାଇଥାଏ। କାରଣ ଯେହେତୁ ତାଙ୍କ ପାଖରେ କିଛି ଷ୍ଟ୍ରଙ୍ଗ କ୍ୱାଲିଟି ଅଛି, ତେଣୁ ସମସ୍ତଙ୍କୁ ସେ ସମ୍ମାନ ଦେଇଥାନ୍ତି ଏବଂ ସେମାନଙ୍କ ପାଇଁ ସେ ଯତ୍ନଶୀଳ ହୋଇଥାନ୍ତି। ତେଣୁ ତାର ଆକ୍ଷରିକ ଓଡ଼ିଆ ଯଦି ଦେଖିବା, ତାର ଅର୍ଥ ହେଲା ମହାପରାକ୍ରମୀ। କାରଣ ଯେଉଁମାନଙ୍କ ପାଖରେ ଷ୍ଟ୍ରଙ୍ଗ କ୍ୱାଲିଟି ଥାଏ, ତାହେଲେ ସେମାନଙ୍କୁ ମହାପରାକ୍ରମୀ କୁହାଯାଏ। ଏବଂ ତାର ଇଂରାଜୀ ୱାର୍ଡ଼ଟା ହେଲା କ'ଣ? ରିଡାଉଟେବୁଲ୍ ଏବଂ ଏଇଟା ଗୋଟେ ଆଡଜେକ୍ଟିଭ୍। ଏବଂ ସିନୋନିମ୍ସ କ'ଣ ନା ଆୱେ ଇନ୍ସପିରିଂ, ଫର୍ମିଡେବୁଲ୍ ଏବଂ ରହିଲା ଫିଅରସମ୍ ଏବଂ ଆଣ୍ଟୋନିମ୍ସ ରହିଲା ordinary, average, mediocre, second rate. ତାର ଏକ୍ଜାମ୍ପଲ୍ ଦେଖିବା, he was a redoubtable debater. ସେ ଗୋଟିଏ ରିଡାଉଟେବୁଲ୍ ବା ମହାପରାକ୍ରମୀ ଡିବେଟର ଥିଲା। ତାହେଲେ ଏଥିରେ ଦେଖିବା ଯେ ଯେଉଁ ଦେଇଛି ଏଠାରେ ଆଡଜେକ୍ଟିଭ୍, ମୁଁ ଦେଇଛି ଏଠାରେ ଆଡଜେକ୍ଟିଭ୍। ତାହେଲେ ଯେଉଁ ଆଡଜେକ୍ଟିଭ୍ ଦିଆଯାଇଛି, ତାହେଲେ କାହିଁକି ଦିଆହେଇଛି? କାରଣ ପରୀକ୍ଷାରେ କେବଳ ଯେଉଁ ସିନୋନିମ୍ସ ଆଣ୍ଟୋନିମ୍ସ ପକାଉଛି, ଏଇଟା ତ ପଡ଼ୁଛି ସବୁ ପରୀକ୍ଷାରେ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ଯେଉଁ ଲେଖାଛି ଆଡଜେକ୍ଟିଭ୍, ସେ ବି ପକାଇ ଦେଇଥିବ ଯେ ରିଡାଉଟେବୁଲ୍ ଗୋଟେ ୱାର୍ଡ଼ ଦେଇଥିବ, ସେଣ୍ଟେନ୍ସ ଦେଇଥିବ, ଯେମିତିକି ଦେଇଥିବ "He was a redoubtable debater." ତାହେଲେ ସେ ଲେଖିଥିବ ଯେ ଏଇଠାରେ ରିଡାଉଟେବୁଲ୍ଟା କ'ଣ, ଆଡଜେକ୍ଟିଭ୍, ନାଉନ୍ ନା ପ୍ରୋନାଉନ୍ ନା ଭର୍ବ ନା କ'ଣ, ସେ ଦେଇଦେଇଥିବ ଅପସନ୍ରେ। ତାହେଲେ ସେଠାରେ ଯଦି ଆପଣମାନେ ପଢ଼ିଥିବେ ଭଲ ଭାବରେ ୟାକୁ, ତାହେଲେ ଆପଣମାନେ ଜାଣିବେ ଯେ ଏଇଟା ଗୋଟେ ଆଡଜେକ୍ଟିଭ୍। ତେଣୁ ତାକୁ ଆଡଜେକ୍ଟିଭ୍ ଆପଣମାନେ ଅପସନ୍ରେ ଠିକ୍ ମାରିକି ଆସିବେ, ଯାହାଫଳରେ କି ଆପଣମାନଙ୍କର ସେଇ କୋଶ୍ଚିନ୍ଟା ଠିକ୍ ହୋଇଯିବ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ତଳେ କ'ଣ ଡାଉଟ୍ ଅଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେଣୁ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।